ବିଜେଡି ଏବଂ ପାଲଲହଡା ବିଧାୟକ ମୁକେଶ ପାଳ ଙ୍କ ନିର୍ଦେଶ କ୍ରମେ 12 ଘଣ୍ଟିକା ପାଲଲହଡା ବନ୍ଦ ଡାକରା ହୋଇଥିଲା। ପାଲଲହଡା ମାର୍କେଟ ଏବଂ NH 49, NH 149 number ଜାତୀୟ ରାଜପଥ ବନ୍ଦ କରିଥିଲେ। ତାଙ୍କର ଦାବି, NH 49 ରାସ୍ତା ବିପରୀତରେ ଥିବା ଶିବ ମନ୍ଦିରକୁ ଅଣ୍ଡରପାସ୍ ନିର୍ମାଣ, NH 149 bypass ରାଜପଥ ରିପେୟାରିଂ ଏବଂ ନୂତନ ବସଷ୍ଟାଣ୍ଡ ନିର୍ମାଣ ହେଉଥିବା ରାମ ମନ୍ଦିର ଛକଠାରେ ଗୋଲେଇ ଛକ ଦାବି ରହିଛି। ଯଦି ଦାବି ପୂରଣ ନ ହୁଏ, ଆଗାମୀ ଦିନରେ ପାଲଲହଡା ବନ୍ଦ ରହିବ ବୋଲି ମତ ରଖିଛନ୍ତି। ପାଲଲହଡାରୁ ଅର୍ଜୁନ ମାଝୀଙ୍କ ରିପୋର୍ଟ, ଯୁବଶକ୍ତି ନ୍ୟୁଜ୍ ଓଡ଼ିଶା।
ପାଲଲହଡା ବନ୍ଦ ଅବସରରେ କ'ଣ ପାଇଁ ବନ୍ଦ କରିଛନ୍ତି? ଆଜି ପାଲଲହଡା ବନ୍ଦ ହେବାର କାରଣ କ'ଣ? ଆପଣଙ୍କର ପ୍ରମୁଖ ଦାବି କ'ଣ କ'ଣ ରହିଛି?
NHAI କର୍ତ୍ତୃପକ୍ଷ ଏବଂ କେନ୍ଦ୍ର ସରକାରଙ୍କ ଯେଉଁ ଅବହେଳା ପାଲଲହଡ଼ା ପ୍ରତି ଅଛି, ତାକୁ ନେଇକି ଆଜି 12 ଘଣ୍ଟିଆ ବନ୍ଦ ଡାକରା ଦିଆହେଇଛି। ଦୀର୍ଘ ଦିନରୁ ପାଲଲହଡ଼ାବାସୀଙ୍କର ଯେଉଁ ଦାବି ଥିଲା, ଯେତେବେଳେ NH 49 ରାସ୍ତାର ପ୍ରଶସ୍ତିକରଣ କରାଗଲା, ସେତେବେଳେ ପାଲଲହଡ଼ାବାସୀ ବାରମ୍ବାର ଦାବି କରିଛନ୍ତି ଯେ ଶିବ ମନ୍ଦିର ଛକରେ ଗୋଟେ ଅଣ୍ଡରପାସ୍ର ଆବଶ୍ୟକତା ଅଛି ଏବଂ ଏପର୍ଯ୍ୟନ୍ତ ସେ ଅଣ୍ଡରପାସ୍ ହେଲା ନାହିଁ। ବାରମ୍ବାର ଆମେ NHAI କର୍ତ୍ତୃପକ୍ଷ, ଉପଜିଲ୍ଲାପାଳ, ଜିଲ୍ଲାପାଳ ସହିତ ବୈଠକ କରିସାରିଲା ପରେ, 3ଟା 4ଟା ବୈଠକ ହେଲା ପରେ ମଧ୍ୟ ଏପର୍ଯ୍ୟନ୍ତ କିଛି ସମାଧାନ ହେଲା ନାହିଁ। ପରବର୍ତ୍ତୀ ମୁହୂର୍ତ୍ତରେ ମୁଁ କେନ୍ଦ୍ର ସଡ଼କ ପରିବହନ ମନ୍ତ୍ରୀ ନୀତିନ ଗଡ଼କରୀଙ୍କୁ ମଧ୍ୟ ଚିଠି କରିଥିଲି, ତାହା ମଧ୍ୟ ଏପର୍ଯ୍ୟନ୍ତ କିଛି ଉତ୍ତର ଆସିଲା ନାହିଁ ଏବଂ ବାଧ୍ୟ ହେଇକି ପାଲଲହଡ଼ାବାସୀଙ୍କ ସ୍ୱାର୍ଥ ଦୃଷ୍ଟିରୁ ଆଜି ଆମେ ସମସ୍ତେ ରାଜରାସ୍ତାକୁ ଓହ୍ଲେଇଛୁ। ଏକ ନିଶ୍ଚିତ ଭାବରେ ଏ ଦାବି ରହୁଛି ଯେ ଯେହେତୁ 5ଟି ପଞ୍ଚାୟତ, ପ୍ରତ୍ୟେକଟି ଦିନ ଶହ ଶହ ହଜାର ହଜାର ଲୋକ ପାଲଲହଡ଼ା ମାର୍କେଟକୁ ଆସିବା ପାଇଁ ରଙ୍ଗ ରୋଡ଼ରେ ଆସୁଛନ୍ତି, ଅଣ୍ଡରପାସ୍ ନିର୍ମାଣ ହେଇନି ବୋଲି, ଏବଂ ଶିବ ମନ୍ଦିରକୁ କେହି ବି ଲୋକ ଆଜି ଡେଟ୍ରେ ଯିବାକୁ ଇଚ୍ଛା ପ୍ରକଟ କରୁନାହାନ୍ତି ଏବଂ 149 ରାସ୍ତାର ଦୁରାବସ୍ଥା କହିଲେ ନ ଚଳେ, ପ୍ରତ୍ୟେକ ଦିନ ଦୁର୍ଘଟଣାମାନ ଘଟୁଛି। ସେଇଥିପାଇଁ ଇଏ ଦୁରାବସ୍ଥାକୁ ଦୂରେଇବା ପାଇଁ ଏବଂ ତାର ସମାଧାନ କରିବା ପାଇଁ ଆମେ ବାରମ୍ବାର NHAI କର୍ତ୍ତୃପକ୍ଷ, କେନ୍ଦ୍ର ସରକାରଙ୍କୁ ଜଣେଇଛୁ ଏବଂ ତାକୁ କେମିତି ସମାଧାନ କରାଯିବ ତାର ସେମାନେ ତା ଦାୟିତ୍ୱ ନେଲେ ନାହିଁ। ସେଇଥିପାଇଁ ବାଧ୍ୟ ହେଇକି ଆଜି ଆମେ ସମସ୍ତେ ପାଲଲହଡ଼ାବାସୀ NH ଅବରୋଧ କରିଛୁ, ପାଲଲହଡ଼ା ବନ୍ଦ କରିଛୁ, 12 ଘଣ୍ଟିଆ ଡାକରା ଦିଆହେଇଛି। ଯଦି NHAI
ଆଜି 149 ନମ୍ବର ଜାତୀୟ ରାଜପଥ କ'ଣ ପାଇଁ ଅବରୋଧ କରିଛନ୍ତି? ଆପଣଙ୍କର ପ୍ରମୁଖ ଦାବି କ'ଣ କ'ଣ ରହିଛି?
ଆମର ମୁଖ୍ୟତଃ ତିନିଟି ପ୍ରମୁଖ ଦାବି ରହିଛି ପାରଳାବାସୀଙ୍କ ସ୍ୱାର୍ଥରେ। ଗୋଟିଏ ହେଲା ପାରଳା କାଇଁସିରପାଲି ଛକରୁ ପିତ୍ରି ଛକ ପର୍ଯ୍ୟନ୍ତ ରାସ୍ତା ବହୁତ ଖରାପ ହେଇଛି, ତାକୁ ତୁରନ୍ତ ମରାମତି ଦାବି କୁହାହେଇଛି ପ୍ରଥମ। ଆଉ ଦ୍ୱିତୀୟ କଥା ହେଲା ଯେ ପାରଳା ଟାଉନରେ ସର୍ବପୁରାତନ ଗୋଟେ ଶିବ ମନ୍ଦିର ଅଛି ଏବଂ କିଛି ବସ୍ତି ଅଛି। NH ରାସ୍ତା ଯେତେବେଳେ ନୂଆ ନିର୍ମାଣ କରାଗଲା, ସେତେବେଳେ ରାସ୍ତାଟା ବନ୍ଦ କରିଦିଆଗଲା ଏବଂ ପ୍ରତିଶ୍ରୁତି ସେମାନେ ଦେଇଥିଲେ ଯେ ଏଟା ଗୋଟେ ଅଣ୍ଡରପାସ୍ଟି ନିର୍ମାଣ ହେବ, କିନ୍ତୁ ଆଜି ପର୍ଯ୍ୟନ୍ତ ମଧ୍ୟ ଅଣ୍ଡରପାସ୍ ହେଲା ନାହିଁ। ଫଳରେ ଜନସାଧାରଣ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି ଏବଂ ଯେଉଁ ରାସ୍ତା ଦେଇକରି ସେ ବସ୍ତି ବା ସେ ମନ୍ଦିରକୁ ଯାଉଛନ୍ତି, ବାରମ୍ବାର ଘଟଣା ଦୁର୍ଘଟଣା ବି ଲାଗି ରହିଛି। ଆମେ ତୃତୀୟ ଆଉ ଗୋଟେ ମଧ୍ୟ ଦାବି ରଖିଥିଲୁ ଯେ ଯେହେତୁ ଟାଉନକୁ ଲାଗିକିରି ଗୋଟେ ନୂତନ ବସଷ୍ଟାଣ୍ଡ ନିର୍ମାଣ ହେଉଛି ଏବଂ ସେ ବସଷ୍ଟାଣ୍ଡ ପାଖରେ ବସ୍କୁ ଓହ୍ଲାଇବା ପାଇଁ ରାସ୍ତାରୁ ଏଠି କୌଣସି ବ୍ୟବସ୍ଥା ନାହିଁ, ତେଣୁ ଆମେ ଗୋଲେଇ ଛକ ଗୋଟିଏ ବି।
ଆଜି ପାଲଲହଡ଼ା ନିର୍ବାଚନ ମଣ୍ଡଳୀକୁ ଉନ୍ନତି ପଥରେ, ବିକାଶ ପଥରେ ଆଗେଇ ନେବା ପାଇଁ ପାଲଲହଡ଼ା ନିର୍ବାଚନ ମଣ୍ଡଳୀର ଲୋକପ୍ରିୟ ବିଧାୟକ ଶ୍ରୀମାନ ମୁକେଶ କୁମାର ପାଳ ମହୋଦୟଙ୍କ ଆହ୍ୱାନ କ୍ରମେ ଆଜି ପାଲଲହଡ଼ା ବନ୍ଦ ସଫଳ ହେଇଛି। ଏ ସଫଳର ମୁଖ୍ୟ ଉଦ୍ଦେଶ୍ୟ ହେଲା ଆମ ପାଲଲହଡ଼ାର ଯେଉଁ ଯେତିକି ଆମର ଅଛି ଲୋକମଙ୍ଗଳ କାମ, ତାହାର ଆଜି ଆମେ ଦେଖିବାକୁ ନିମ୍ନମାନର ଦେଖିବାକୁ ପାଉଛୁ। ୟାର ନିମ୍ନମାନର ହେଉଛି ଆମର କେନ୍ଦ୍ରମନ୍ତ୍ରୀଙ୍କର ଅବହେଳା। ତେଣୁ ଆମେ ତାଙ୍କୁ ବିରୋଧ କରୁଛୁ। ଏଇ ମନମୁଖୀ ଅବହେଳାକୁ ତାକୁ ଆମେ ସମ୍ମାନ ଦେଇପାରିବୁନି। ତେଣୁ ତାକୁ ଆମେ ପ୍ରତିବାଦ କରୁଛୁ ଯେ ଯେଉଁ ଜନମଙ୍ଗଳ ଅଛି ଆମ ପାଲଲହଡ଼ାରେ, ତାଙ୍କୁ ଯଦି ଆମେ ଠିକ୍ ଭାବରେ ଦେଇପାରିବୁନି, ତାହେଲେ ଆମେ ଏ ବନ୍ଦ ଜାରି ରଖିବୁ। ଏ ବନ୍ଦ ହେଉଛି।